ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ଉଠି ସାରିକି ଫ୍ରେଶ୍ ଅଫ୍ ହେଇକି ଏବେ ଘର କାମ ଆରମ୍ଭ କଲିଣି। କଣ୍ଢେଇ ତାର ଶୋଇଛି, ଏଙ୍କର ତ ସି ସିଫ୍ଟ ଡ୍ୟୁଟି। ରାତି ବେଳକୁ ନା ଘର ଭଲ ଥିବ, ସକାଳୁ ଉଠିଲା ବେଳକୁ ଘରଟା କାହିଁକି ଗୁହାଳ ଘର ଭଳିଆ ଦେଖାଯାଏ କେଜାଣି। ସେ ତ ଡ୍ୟୁଟିରୁ ଆସିନାହାନ୍ତି। ଆଜିକାଲି ତ ତାଙ୍କର ସବୁଦିନ ଆସିଲା ବେଳକୁ ପୁରା ଲେଟ୍ ହେଇଯାଉଛି। ମୁଁ ମୋର କାମ କରୁଥାଏ, ଦେଖାଯାଉ ସେ ତାଙ୍କର କେତେବେଳେ ଆସୁଛନ୍ତି, ଆସନ୍ତୁ। ଇଏ ତ ଡ୍ୟୁଟିରୁ ଆସିଗଲେଣି, ଏଙ୍କର ତ ସି ସିଫ୍ଟ ଚାଲିଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜଲ୍ଦି ପଳେଇ ଆସିଛି।
ମାନେ 7:20 କରିଦେଲେଣି, 7:25, ସେଥିପାଇଁ କହୁଛନ୍ତି ଜଲ୍ଦି ପଳେଇ ଆସିଲି। ମୁଁ ଆଉ କିଛି କହୁନି, କାରଣ ଏଇଟା ହରରୋଜ ରହିଗଲାଣି, କେତେ କହିବି, ସେଥିପାଇଁ ଛାଡ଼ି ଦେଇଛି। ସେ ନିଜେ କହୁଛନ୍ତି। ଚା ଆମର ରେଡ଼ି ହେଇଗଲା। ସାର୍ ବି ରେଡ଼ି ହେଇକି ବସିଛନ୍ତି।
ଦିଅ ଧରୁଛି, ଦିଅ।
ଦିଅ ଧରୁଛି, ଦିଅ ଗୋଟେ ମାନେ ସବୁଦିନିଆ ଇଏ କରିଦେଲେଣି, ମାନେ ଲେଟ୍ ଆସିବା ଫିକ୍ସ କରିଦେଲେ। ହଁ, ସପ୍ତାହରେ ଥରେ ଦୁଇଥର କି ଚାରିଥର ନା, 6 ଦିନକୁ 6 ଦିନ ଲେଟ୍। ଆଉ ଯେଉଁଦିନ ଅଫ୍ ସେଦିନ ତ ଛାଡ଼, ମୂଳରୁ ଲେଟ୍, ଘରେ ହିଁ ଆଭେଲେବଲ୍ ରହୁନ।
ନିଅ, ଚା ନିଅ ତମର।
ମୁଁ ଆଣିଲି, ମୁଁ ନେଇଯିବି ଯା। ପାଣି ପିଇଥିଲ? ହଁ।
ପାଣି ପୁଅ ଦେଲା ବା।
ପୁଅ ଦେଲାନି, ମୁଁ ପୁଅ ହାତରେ ଦେଇ ପଠେଇଲି। ଚାଟା ଦେଖ।
ହଁ।
ଓ, ମୋତେ କାହିଁ ଆଜିକାଲି ଚା ପିଇବାକୁ ଏତେ ଇଚ୍ଛା ଲାଗୁନି ଯେ ସକାଳୁ। ମାନେ ଗୋଟେ ପିଉଛି କହିକି, ମାନେ ପିଇ ଆସିଲେଣି କହିକି ଗୋଟେ ହଁ ପିଇବି, କାହିଁକି ଆଉ ଯେମିତି ଚା ପିଇବା ପାଇଁ ଯେଉଁ ଆନ୍ସିୟସନେସ୍ ଥାଏ, ଆଉ କାହିଁ ଇଚ୍ଛା ହଉନି ସକାଳୁ ଚା ପିଇବା ପାଇଁ ମୋତେ।
ଚା ପିଇବାକୁ ଅପେକ୍ଷା ଥାଏ।
ତମ କଣ୍ଢେଇକି ତ ବ୍ରେକଫାଷ୍ଟ ଦେଇଦେଲିଣି। ତା ବ୍ରେକଫାଷ୍ଟରେ ଅଛି ଆଳୁ ଭଜା ଆଉ ରୁଟି। ଏଇଟା ଆଜି କରିନି, କାଲି ରାତିରେ କରିଥିଲି। କାଲି ତାରି ପାଇଁ ଆଳୁ ଭଜା କଲି, ସେ ଖାଇବ କହିଲା। ଦେଖିଲା ବେଳକୁ କୋଚିଂରୁ ଆସିଲା ବେଳେ ଖାଇଦେଇକି ପଳେଇ ଆସିଲା, ଆଉ ଖାଇଲାନି। କେତେ ବାଧିଲା, ତୋରି ପାଇଁ ଆଳୁ ଭଜା କରିଥିଲି।
ଭଲ ଲାଗୁଛି ଆଳୁ ଭଜା।
ହେଲେ ଯାହା ବି ଗରମ ଗରମ ଖାଇଥାନ୍ତୁ, ମାନେ ଫ୍ରେଶଟା ଆଉ ବାସି ଭିତରେ ତ ଟିକେ ତଫାତ ରହିବ ନା। କାଲି ସଞ୍ଜବେଳେ କ୍ଷୀର କହିକି କ୍ଷୀର ମିଳିଲାନି, ନାହିଁ ବି ଘରେ କ୍ଷୀର ଜମା। ଆଜ୍ଞା। ସମୟ ତ ଏବେ ସକାଳ 10:30 ହେଇଗଲାଣି। ଇଏ ତ ତାଙ୍କର ମାର୍କେଟ ଗଲେ କ୍ଷୀର ଆଣିବା ପାଇଁ। କାଲି ସଞ୍ଜବେଳେ ବି ଯାଇଥିଲେ କ୍ଷୀର ପାଇଁ, କିନ୍ତୁ ଗଲା ବେଳକୁ କ୍ଷୀର ସରିଯାଇଥିଲା। ଆଉ ନେକ୍ସଟ ଲଟ୍ ଆସିଲା ବେଳକୁ 9:30 ଭଳିଆ ହେଇଯିବ କହିଲେ। ଆଉ ଇଏ ଯଦି 9:30 ପର୍ଯ୍ୟନ୍ତ ରହିବେ, ସିଏ ଡ୍ୟୁଟି ଥିଲା, ଲେଟ୍ ହେଇଯିବ, ସେଥିପାଇଁ ସେ ପଳେଇ ଆସିଲେ। ସେଥିପାଇଁ ଏବେ ଗଲେ କ୍ଷୀର ଆଣିବା, ତାଙ୍କ କ'ଣ ଛୋଟ ବଡ଼ କାମ ଅଛି କରିକି ଆସିବେ। ପୂଜା ପାଠ ତ ସବୁ ସରିଗଲାଣି। ଏବେ 2-4 ମିନିଟ୍ ବସିବି, ତାପରେ ଯାଇକି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍। ଲଞ୍ଚରେ ଆଜି କୋବି ଚିଲି କରିବି ଆଉ ରୁଟି କରିବି। କୋବି ଚିଲି କରିବା ପାଇଁ ଏଠି କଣ୍ଢେଇ ମୋର କେବେଠୁ କହିଲାଣି, ମୁଁ ଟିକେ ହେଳାରେ କରୁନଥିଲି। ଆଜି କୋବି ଚିଲି କରିବି। କୋବି ଚିଲି କରିବି ସତ, କିନ୍ତୁ ଗୋଟେ ଟେନସନ୍ ଅଛି। ଟେନସନ୍ କ'ଣ କଲେ, ଜଣକୁ ଆମର ଡ୍ରାଏ ପସନ୍ଦ ତ ଜଣକୁ ଲଟପଟ। ଏଙ୍କୁ ଟିକେ ଚିଲି ଆଇଟମ୍ ସବୁ ଡ୍ରାଏ ହେଲେ ପସନ୍ଦ, ଆଉ କଣ୍ଢେଇକୁ ମୋର ଟିକେ ଲଟପଟ ହେଲେ ପସନ୍ଦ। ଆଉ ରହିଲା ମୋ କଥା, ମୋର ଯାହା ବି ହେଲେ ଚଳିବ, ମୁଁ ତ ନିଜେ ବନେଇବି, ମୋର ପୁଣି ପସନ୍ଦ ନାପସନ୍ଦ କ'ଣ। ତାପରେ ସ୍ୱାମୀ ଛୁଆଙ୍କୁ ଯେଉଁଟା ପସନ୍ଦ ସେଇଟା ହିଁ ଆମର ପସନ୍ଦ। ଏବେ ତ ମୁଁ ଫୁଲକୋବି କାଟିବାକୁ ବସିଗଲିଣି। ବସିଗଲିଣି କ'ଣ, କାଟିଲିଣି ବି। କଣ୍ଢେଇ ମୋର ପୁଣି କହିଛି କୋବି ଚିଲି ତ କରିବ, ଏମିତି କରିବ ଯେ ସେ 7-8 ଥର ଖାଇପାରିବ। ମାନେ ମୁଁ କେତେ କରିବି ଭାବନ୍ତୁ, ମୁଁ କିଛି ଭାବି ହିଁ ପାରୁନି କି ଡିସାଇଡ଼୍ କରିପାରୁନି।
ଫୁଲକୋବି ଆଉ କ୍ୟାପ୍ସିକମ୍କୁ କାଟିକି ନେଇ ଆସିଲି। ଏବେ ବ୍ରେକଫାଷ୍ଟ କରିବି, ତାପରେ ମୁଁ ସବୁ ମସଲା ମସଲି ରେଡ଼ି କରିବି। ମୋର ବି ବ୍ରେକଫାଷ୍ଟରେ ସେଇ ସେମ୍ ରୁଟି ଆଉ ଆଳୁ ଭଜା ହିଁ। ଏଇ ପଛ ଗୋଟେ ରୋଷେଇ ଘରେ ବସିକି ଖାଇଦେବି। ଭାବୁଥିଲି ଖାଇସାରିକି ମସଲା ପକେଇବି କହିକି, ପୁଣି ଖାଉ ଖାଉ ଭାବିଲି କି ନା, ଆଗେ କୋବିଟା ଛାଣିକି ରଖିଦେବି, ତାପରେ ବରଂ ମସଲା ଗୁଡ଼ାକ ସବୁ ରେଡ଼ି କରିବି। ଫାଷ୍ଟ ମୁଁ କୋବିଟା ଛାଣିବି। ସେଥିପାଇଁ କୋବିରେ ଗୋଳିଆକୁ ଯାହା ସବୁ ନେଇଛି ମୁଁ କହିଦେଉଛି। ଆରାରୁଟ୍ ନେଇଛି, ମଇଦା ନେଇଛି, ଟିକେ ଫୁଡ଼୍ କଲର୍ ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ନେଇଛି। ଏକୁ ଏବେ ଆଗେ ଗୋଳେଇ ଦେବି, ତାପରେ କୋବିରେ ପକେଇକି ଗୋଳେଇବି। ଏତିକି ନେଇଛି, ଯଦି ସବୁ ଲାଗିଯିବ ତ ଭଲ, ନହେଲେ ଯେତିକି ଲାଗିବ ଆଉ ଯାହା ରହିବ ରଖିଦେବି। ସେଥିପାଇଁ ମୁଁ ସବୁବେଳେ ପ୍ରାୟ ଏକୁ ଆଗେ ଡ୍ରାଏ ମିକ୍ସ କରିଦିଏ, ତାପରେ କୋବି ହଉ ପନିର ହଉ ତାପରେ ପକେଇକି ଗୋଳାଏ। ଏସବୁ ତ ଭଲରେ ମିକ୍ସ କରିଦେଲି। ଏବେ କୋବି ଉପରେ ପକେଇବି। ଆଗେ ଶୁଖିଲା ଗୋଳେଇବି, ତାପରେ ଯଦି ପାଣି ଲାଗିବ ହାଲକା ହାଲକା ପାଣି ଛିଞ୍ଚିକି ଗୋଳେଇବି। ଏଥିରେ ଏବେ ମୁଁ ପିଆଜ ରସୁଣର କିଛି ପେଷ୍ଟ ଦେବିନି, ଖାଲି ଏମିତି ହିଁ ଗୋଳେଇକି ଛାଣିବି। ଛୁଆମାନେ କିଛି କହିବେ ଆଉ ନ କଲା ଯାଏ ନା ମନଟା ବି ଭଲ ଲାଗେନି, କିନ୍ତୁ ସମୟ ଅଭାବରୁ କରି ବି ପାରନ୍ତିନି। ଏଗୁଡ଼ା ସବୁ ଟାଇମ୍ ଟେକିଂ କାମ ନା। ଆକ୍ଚୁଆଲି ନା ଏଗୁଡ଼ାକ ସବୁ ଡିନର ଆଇଟମ୍, କିନ୍ତୁ ଆମର ତ ଲଞ୍ଚ ଡିନର ସବୁ ସମାନ, ସେଥିପାଇଁ ଡିନର କରିଦେଲି। ଆଉ ରାତିକି ବି ରଖିଲେ ବଡ଼ ଝଞ୍ଝଟ, ଏବେ କରିଦେଉଛି। ଏବେ ତ ସବୁ ଖିଆ ହେବନି, ରହିବ, ରାତି ଖାଲି ରୁଟି ହେବ। କୋବିକୁ ତ ବଢ଼ିଆ ସେ ଗୋଳେଇକି ରେଡ଼ି କରିଦେଲି। ଅଳ୍ପ ଟିକେ ପାଣି ଲାଗିଲା, ମଇଦା ଆଉ ଆରାରୁଟ୍ ଯେଉଁ ସବୁ ମିକ୍ସ କରିଥିଲି ସିଏ ବି ସବୁ ଲାଗିଗଲା। ଆଉ ଏଇଠି ଛାଣିବା ପାଇଁ ତେଲ କରି ବି ବସେଇ ଦେଲିଣି। ତେଲ ତ ଗରମ ହେଇଯାଇଥିଲା, ଏବେ କୋବି ଗୁଡ଼ାକ ସବୁ ଛାଣିବାରେ ଦେଇଦେଉଛି। କୋବି ସବୁ ତ ଛଣା ହେଇଗଲା। ଏବେ ଯିବି ଅଟାଟା ଚକୁଡ଼ି ଦେବି। ଅଟା ଦଳିକି ନେଇ ଆସିଲି। ଏବେ ଯିବି ସବୁ ମସଲା ମସଲି ରେଡ଼ି କରିବି। ଅଟାଟା ଘୋଡ଼େଇକି ରଖିବି। ସବୁ ମସଲା ମସଲି ତ ରେଡ଼ି କରିସାରିଲିଣି। କ୍ୟାପ୍ସିକମ୍ ତ ଆଗରୁ କାଟି ଦେଇଥିଲି। କିଛିଟା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, 6-7ଟା କଞ୍ଚା ଲଙ୍କାକୁ ଚିରିକି ନେଇଛି। ଏଠି ପିଆଜ ଖଣ୍ଡ ଖଣ୍ଡ କରି କାଟି ନେଇଯାଇଛି। 10-12 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଭଳିଆ ଅଦାକୁ ଦର ଦର ଛେଚା କରିକି ନେଇଯାଇଛି। କରେଇ ବସେଇକି ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଏବେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ଦେଇଦେବି। ଅଦା ରସୁଣ ଛେଚା ତ ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍କୁ ତ ଭାଜିବାର 1 ମିନିଟରୁ ବେଶୀ ହେଇଗଲାଣି। ଏବେ ପିଆଜ ଗୁଡ଼ାକ ଦେଇଦେବି। ପିଆଜ ବି ଆମର ଟିକେ ଭାଜି ହେଇଗଲାଣି। ଏବେ ସବୁ ସସ୍ ଗୁଡ଼ାକ ଦେଇଦେବି। ଟମାଟୋ ସସ୍, ସୋୟା ସସ୍, ଆଉ ଚିଲି ସସ୍। ଚିଲି ସସ୍ଟା ବସି ଯାଇଥିଲା ତ ଟିକେ ପାଣି ଦେଇକି ସେକ୍ କରିଦେଇଥିଲି, ସେଇଥିପାଇଁ ପୁରା ପତଳା ଦେଖାଯାଉଛି। ଏବେ ହିଁ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେବି। ଏଥିରେ ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ ସବଜି ମସଲା। କୌଣସି ବି ଚିଲି ଆଇଟମ୍ କୁହନ୍ତୁ, ପନିର ଚିଲି ହଉ କିମ୍ବା ଏଇ କୋବି ଚିଲି ହଉ କି ଆମର ଚିକେନ୍ ଚିଲି ବି ହଉନା କାହିଁକି, ତା ପ୍ରିପାରେସନ୍ ସିନା ସମୟ ଲାଗେ, କିନ୍ତୁ ତା ଗ୍ରେଭି ଏଇ ମସଲାଟା ବନେଇବା ମାତ୍ର 5-10 ମିନିଟ୍ର କାମ। ମସଲା ତ ଟିକେ ଭାଜି ହେଇଗଲାଣି। ଏବେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ରସୁଣ କାଟିକି ରଖିଥିଲି ଦେଇଦେବି। କସ୍ତୁରୀ ମେଥି ଦେଇଦେବି।
ଏକୁ ଏବେ ଆଉ 1-2 ମିନିଟ୍ ଏମିତି କଷିବି। ସବୁ ମସଲା ମସଲି ତ ବଢ଼ିଆ ସେ ଭାଜି ହେଇଗଲାଣି, ବଢ଼ିଆ ଗୋଟେ ବାସ୍ନା ବି ଆସିଲାଣି। ଏବେ ଗୋଟେ ଚାମଚ ଭଳିଆ ଆରାରୁଟକୁ ଗୋଳେଇକି ରଖିଥିଲି ଗ୍ରେଭି ପାଇଁ, ଦେଇଦେବି। ମସଲା ଯେଉଁ ଛେଚିକି ରଖିଥିଲି, ସେଇଥିରେ ଟିକେ ପାଣି ଧୋଇକି ରଖିଥିଲି, ତାକୁ ଏବେ ଦେଇଦେବି। ଆଉ ଟିକେ ପାଣି ଦେବି। ପୁରା ତ ଡ୍ରାଏ କରିବିନି, ଲଟପଟ ଭଳିଆ କରିବି, ସେଥିପାଇଁ ଆଉ ଟିକେ ପାଣି ଦେଇଦେବି। ଗ୍ରେଭି ତ ଫୁଟିଗଲାଣି। ଏବେ ଟିକେ ଟେଷ୍ଟ ପାଇଁ ଚିନି ଦେଇଦେବି। ଯେଉଁ କୋବି ଛାଣିକି ରଖିଥିଲି, ତାକୁ ବି ଦେଇଦେବି। କଣ୍ଢେଇ କହିଲେ ଟିକେ ଡ୍ରାଏ କରିବି, କହିଲା, ମାନେ ଗୁମ୍ପୁ ହେଇ କହିଲା, ତମ ହିସାବରେ କରିଦିଅ, ତମକୁ ଯେମିତି ଠିକ୍ ଲାଗୁଛି। ମାନେ ତାକୁ ଟିକେ ଲଟପଟ ହିଁ ପସନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଚିଲି ତ ରେଡ଼ି ହେଇଗଲା। ଏବେ ଯିବି ରୁଟି କରିବି। କଣ୍ଢେଇ ତ ମୋତେ ରୁଟି ବି କରେଇଦେଲାନି, ଖାଲି ଦି ଦିଟା ରୁଟି କରିକି ଏମାନଙ୍କୁ ଖାଇବାକୁ ଦେଇଛି, ଜଲ୍ଦି ଦିଅ, ଜଲ୍ଦି ଦିଅ କହିକି।
ଏଇଟା ମୋର।
ଏମାନେ ତ ଖାଇବାକୁ ଦେଇଦେଇଛି। କ'ଣ ଖାଇବାକୁ ଦେଇଛି ଆପଣମାନେ ଟିକେ ଦେଖେଇ ଦେଉଛି। କୋବି ଚିଲି ଆଉ ରୁଟି। ଏଟା ହେଲା ଆମର ଆଜି କେଉଁ ବାରରେ? ଶନିବାରର ଲଞ୍ଚ।
ବହୁତ ଡେଲିସିୟସ୍ ହେଇଛି।
ତମ ମନ ଲେଖିଯାଇଛି ତ? ମୋତେ ପୁରା ଏଇଠି ଅଥୟ କରିଦେଲାଣି, କେତେ ଦିନ ହେଲାଣି କର କର କହିକି କୋବି ଚିଲି।
ତମେ ତ କହୁଥିଲ ସିଜନ ଆସିଲେ କରିବି।
ଅଡ୍ ସିଜନ ଟିକେ ଭଲ ଲାଗେ। ଚଳିବ।
ଦୌଡ଼ିବ।
ଏ ବାପା, ତମେ କିନ୍ତୁ ମୋର ଦୌଡ଼ିବନି। ତମେ ଯୋଉ ଦାଢ଼ି ରଖିକି ମୋ ମୁଣ୍ଡ ଖରାପ କରୁଛ ନା, ଆଉ ହେଲେ ମାନେ ଧଳା ଦାଢ଼ି କି।
ଦାଢି ରଖନ୍ତୁ, ଦେଖା।
ହଁ ତ ସେ ଆରେ କମ ସେ କମ କଳା ଥିଲେ, ପାଚିଗଲାଣି ନା, ଭଲ ଲାଗୁନି। କିନ୍ତୁ ବାହାଘର ଟାଇମରୁ ତାଙ୍କ ଚୁଟି ପାଚିଲାଣି ନା ଭାଇଆ? ଛୋଟରୁ ତାଙ୍କୁ ପାଣି, ତାପରେ ପ୍ଲାଣ୍ଟ ଡଷ୍ଟ, ପୁରା ହିଟ୍ରେ, ସେଥିପାଇଁ ମାନେ ସମୟ ଆଗରୁ ସବୁ ଚୁଟି ପାଚିଗଲା, ଦାଢ଼ି ପାଚିଗଲା।
କଣ ପାଣି ଅନୁସାରେ।
କଲର କରିଦିଅ।
ତାହେଲେ ମନ ଲାଖି ହେଇଛି ନା?
ବଢିଆ ବଢିଆ, ମନ ଲାଗି କଣ?
ତ ମୁଁ ସେ
ବାର ବାର ଶୁଣିବାକୁ ଚାହୁଁଛନ୍ତି କରୁଛନ୍ତି।
ହଁ, ଆଉ ଏତେ ପରିଶ୍ରମ କରୁଛି, ମାନେ ତାକୁ ପୁରା ଲଟପଟ ଦରକାର, ଆଉ ତମକୁ ପୁରା ଡ୍ରାଏ। କିନ୍ତୁ ଡ୍ରାଏ ସ୍ନାକ୍ସ ହିସାବରେ ଖାଇଲେ ଠିକ୍, ଆଉ ରୁଟି ଫୁଟି ପାଇଁ ଟିକେ ଗ୍ରେଭି ହେଲେ, ମାନେ ଏଇଭଳିଆ ହେଲେ ହିଁ ଠିକ୍ ନା। କ୍ରଞ୍ଚି ଅଛି କି କୋବି ଗୁଡ଼ାକ?
ପୁରା କ୍ରଞ୍ଚି ଅଛି।
ଯାହା ହଉ, ତମମାନେ ଖାଅ, ମୁଁ ଯାଏ ତାହେଲେ ରୁଟି ଦୁଇଟା ଆଉ କରିକି ଆଣେ। ହେଲା, କୋଉ କଥା କି?
ମାନେ ଗୋଟେ ଶୋ ମାନେ ଶୋରେ 6, 9ଟା, 9:30, 10ଟାରେ।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ ଶୋ ଦିଏ।
ସେମାନଙ୍କୁ ତ ରୁଟି କରିକି ଦେଇଦେଲି, ଇଏ ତ ଖାଇକି ଉଠି ବି ଗଲେଣି। ଏବେ ମୁଁ ମୋ ପାଇଁ ରୁଟି କରୁଛି। କଣ୍ଢେଇ ଆଜି ତାର ସାଙ୍ଗମାନଙ୍କ ସାଙ୍ଗେ ଫିଲ୍ମ ଦେଖିଯିବ ତ, ସେଇ ବିଷୟରେ ଡିସ୍କସନ୍ କରୁଥିଲା। କଣ୍ଢେଇ ଏବେ ବାହାରୁଛି, ତା ସାଙ୍ଗ ଘରକୁ ଯିବ। ଡ୍ରେସ୍କୁ ବେଗ୍ରେ ନେଇକି ଯାଉଛି।
ହେଲମେଟ୍।
ସେଇଠି ପିନ୍ଧିକି ସେମାନେ ସାଙ୍ଗମାନେ ସବୁ ଯିବେ ଫିଲ୍ମ ଦେଖି। ର କୋଉଠିକି ଯିବୁ? ଆଉ ପ୍ଲୁଟନ୍। ଆଉ କେତେ ଜଣ ଯିବ? ହଁ।
ତିନି ପାଞ୍ଚ ଜଣ।
ବାବା, ଠିକ୍ ଟାଇମ୍ରେ ପଳେଇ ଆସିବ। ସ୍ୱେଟର ନେଇଛୁ?
ବ୍ୟାଗରେ ଅଛି।
ଆଉ ଡ୍ରେସ୍ ନେଇଛୁ? ହଁ, ଡ୍ରେସ୍ ନେଇ ଆଉ କ'ଣ କହୁଥିଲି, ମୋବାଇଲ ନେଇନୁ ବୋଧେ? ହଉ, ଆରାମସେ ଯିବୁ। କାଲି କିନ୍ତୁ ଫୋନ୍ କରିନଥିଲୁ, କ'ଣ ପଇସା ହିଁ ନେଇନି। ଆଚ୍ଛା, ମେନ୍ ଜିନିଷ ନେଇ।
ଏ ପର୍ସରେ ଥିବ, ମୋ ବ୍ୟାଙ୍କରେ ଥିବ, ଦେଖ।
ପଇସା ଗୁଡ଼ାକ ଇଏ ଅଛି, ମାନେ ଦେଖିକି ରଖିବୁ, ପର୍ସ ନଉନୁ।
ପର୍ସ ନଉନି।
ହଁ, ଆଉ ପକେଟରେ ରଖିଲୁ ନା? ପର୍ସ ନେଲୁ କି? ପର୍ସ ଗୋଟେ ରଖନ୍ତୁ ନା ପାଖରେ।
ଦେଇଦିଅ ମତେ।
ମୋ ପର୍ସ ଦେବି କି? ହଉ, ଆରାମସେ ଯିବୁ, ଫୋନ୍ କରିବୁ। ଆରାମସେ ଯିବୁ ଆଉ ଫୋନ୍ କରିବୁ। କଣ୍ଢେଇ ତ ତାର ଗଲା, ମୁଁ ବି ମୋ ପାଇଁ ଖାଇବା ନେଇ ଆସିଲିଣି। ଦେଖିବା ମୋତେ କେମିତି ଲାଗୁଛି। ଯେତେ ବି ଭଲ ହେଇଥାଉ, ନିଜେ ଟିକେ ବନେଇକି ଖାଇଲେ ଏତେ ଭଲ ଲାଗେନି। ଆଉ କିଏ ଯଦି ବନେଇକି ଦେବ, ମାନେ ଯେତେ ବି ଟେଷ୍ଟ ହେଇଥିଲେ, ମାନେ ସିଝା ବି ହେଇଥିଲେ ଭଲ ଲାଗିବ।
ପରିଶ୍ରମ କରିବା ଲୋକ ଖାଇପାରେନି।
ନା। ଭଲ ହେଇଛି, ଭଲ ଲାଗୁଛି।
ସମୟ ତ ଏବେ 3ଟା 55 ହେଇଗଲାଣି। ମୁଁ ଏଇ 15 ମିନିଟ୍ ଆଗରୁ ଖାଇକି ଉଠିଲି। ଭାବିଲି ବସିବି କ'ଣ, ଏକା ସାଙ୍ଗରେ ଘରଟା ଝାଡ଼ୁ କରିଦିଏ, ତାପରେ ବସିବି। ବସିବି କ'ଣ, ବସିବା ଭିତରେ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିବି। ଏବେ ମୁଁ ତ ଠାଏ ଠାଏକି ଝାଡ଼ୁ ମାରିଦେଉଛି, କାରଣ ସକାଳ ଝାଡ଼ୁଟାକୁ ବେଶୀ ପ୍ରାୟୋରିଟି ଦିଆଯାଏ। ସଞ୍ଜବେଳ ଝାଡ଼ୁଟା ଖାଲି ଏମିତି ହିଁ, ଯେହେତୁ ସଞ୍ଜ ଦିଆହେବ, ଖାଲି ଟିକେ ଝାଡ଼ୁ କରିଦେବା କଥା। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।